ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଦୁଇ ଜାଗା କାଉଣ୍ଟିଂ ହେବେ, ପିଏନ୍ କଲେଜ और ଇଭିଏମ୍ ୱେୟାର ହାଉସ୍। ସେ ଭିତରେ as per honourable ECI guideline three tier security arrangement କରାଯାଇଛି। ଆମର ଫାର୍ଷ୍ଟ ଟିୟରରେ ସିଏପିଏଫ ଲାଗିଛନ୍ତି, ସେକେଣ୍ଡ ଟିୟରରେ ଏସ୍ଏପି ଅଛନ୍ତି, ଆଉଟର ଥାର୍ଡ ଟିୟରରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି। ଆମର ପ୍ରପର ଚେକିଂ ହେବେ, ଯେଉଁମାନେ ଆମର counting agents, counting officials and media person, ସେମାନେ କି ଏଣ୍ଟ୍ରି ସେ ଭିତରେ ହେବେ as per the law, as per the rules regulation, ଯେମିତି ସେମାନେ କି ଏଣ୍ଟ୍ରି ହେବା କଥା ଭିତରେ କାଉଣ୍ଟିଂ ହଲରେ, ଯେମିତି ଯେମାନେ କି ଯିବା କଥା, ସେଇ ହିସାବ ସେ ସବୁ ଆରେଞ୍ଜମେଣ୍ଟ କରାଯାଇଛି और ଆମର କାଉଣ୍ଟିଂ ପାଇଁ ସମୁଚିତ ବ୍ୟବସ୍ଥା କରାଯାଇଛି। ଆମର ସେ ଭିତରେ ଡିଫରେଣ୍ଟ ର୍ୟାଙ୍କର ସବୁ ଅଫିସର ଅଛନ୍ତି। ଦୁଇ ଜାଗା ଗୋଟେ ଗୋଟେ ଆଡିସନାଲ ଏସପି ସୁପରଭାଇଜ କରୁଛନ୍ତି। ସେ ଭିତରେ ତିନି ତିନିଟା ଡିଏସପି ସବୁ first tier, second tier, third tier ଏମିତି ସୁପରଭାଇଜ କରୁଛନ୍ତି। ତାପରେ ଆମର ୱାନ୍ କମ୍ପାନୀ ସିଏପିଏଫ ଆଡିସନାଲ ସବୁ ଜାଗା ଦିଆଯାଇଛି। ଏ ହିସାବ ସେ ଗୋଟେ ଜାଗା 12 ସେକ୍ସନ ଫୋର୍ସ ଆଉ ଗୋଟେ ଜାଗା ଏମିତି 11 ସେକ୍ସନ ଫୋର୍ସ के ଅନୁସାର ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର ସବୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସାରିଛି और ଏବେ କାଉଣ୍ଟିଂ ବି ସବୁ ତାକୁ ପାଇଁ ବି ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସାରିବା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଜ ପର ଦ ଲ ସବୁ ଆକ୍ସନ ଦିଆଯିବେ और ସବୁ ଆମର ଯେ କାଉଣ୍ଟିଂ ପ୍ରୋସେସ ହେବେ, ସବୁ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଆମେ ତାକୁ ସାରିବା ପାଇଁ ସବୁ ପ୍ରୟାସ କରିବୁ। ଆମର ଇନଭେଷ୍ଟିଗେସନ ଚାଲୁଛି और ये ଇନଭେଷ୍ଟିଗେସନ ଆମର କୋର୍ଟ ଭିତରେ ଅଛି और ସିସିଟିଭି ଫୁଟେଜ ପାଇଲା ପରେ ବାକି ବି और ଯେ ଯେ ଲୋକ ଇନଭଲ୍ଭ ଅଛନ୍ତି और ବି କଣ କଣ ଇନଭଲଭମେଣ୍ଟ ଆସିଛି, ସେ ଉପରେ ଆମର ଆକ୍ସନ ଦିଆଯିବ। ଆମର ଇନଭେଷ୍ଟିଗେସନ ଚାଲୁଛି और ଯେ ଏଜ ପର ଦ ଲ ଅଗର କିଛି ଏମିତି ଯେ ବି କମ୍ପ୍ଲେନ ଆସିବେ, ତା ଉପରେ ଆକ୍ସନ ଦିଆଯିବ।